ଏଇଠି ଦେଖନ୍ତୁ, ପ୍ୟାକିଂ ଚାଲିଛି ଆମ ସାର୍ଙ୍କର। ସାର୍, କୁଆଡ଼େ ଯାଉଛ? ସାର୍ ଏବେ ପିକନିକ୍ ଯାଉଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକିରି। ଏଠି ନିଜେ ନିଜେ ଏନ୍ଜୟ କରିବା ଜାଣିଛ, ଆଉ କାହାକୁ ନେବନି ନା। ଆଉ କ୍ରିମ୍, ଆଉ କ'ଣ ଦରକାର? ତେଲ, ପାନିଆ। ଏଇଠି ଆମ ସାର୍ଙ୍କର ପ୍ୟାକିଂ ଚାଲିଛି ଜୋରସୋରରେ। ଆମ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି ସାର୍ ପିକନିକ୍ରେ। ପିକନିକ୍ ଯାଉଛ? ନିଅ। ଏଇଟା ପିନ୍ଧିକି ଯିବ। ହେଇଗଲା ସବୁ ରେଡ଼ି। ଇଏ ଏବେ ରେଡ଼ି ହେଇଗଲେଣି। ସମସ୍ତଙ୍କୁ ବାଏ କହୁନ, ଜଲ୍ଦି ଆସିଲେ ଦେଖା ହେବେ। ହୁଁ।
ଗୋଟେ ଦିନ ପାଇଁ ଯାଉଛି, ଆସିବି।
ଆଉ ତାଙ୍କ ଝିଅ ଏଠି ପାଠ ପଢ଼ୁଛି, ମ୍ୟାଥ୍ କରୁଛି। ହାଏ, ହ୍ୟାଲୋ। ପାଠ ପଢ଼ୁଛନ୍ତି ଫୁଲ୍ ପ୍ରେସରରେ, ଫୁଲ୍ ଦମ୍ରେ। ଚାଲନ୍ତୁ, ମୁଁ ଖାଇବା ବାଢ଼ି ଦିଏ। 5 ପଟ ରୁଟି ଆଣୁଛି ନା 8 ପଟ? 8 ପଟ ରୁଟି ଆଣୁଛି। ଆମର ଆଗ 8 ପଟ ରୁଟି ହେଇଛି। ଏଇଠି ରହିଲା ରାବିଡ଼ି ବାଲା ଛେନା। ଛେନା ମଗେଇଥିଲି ଆଜି ସମସ୍ତଙ୍କ ପାଇଁ। ଏଇଠି ରହିଲା ଆଳୁ ବଘରା। ଆଳୁ ବଘରା, ଟିକେ ଛେନା ସବୁ ମିକ୍ସ କରିକି ଦିଆହେବ। ଆସ। ଏଠି ରହିଲା ରୁଟି, ଆଳୁ ଭର୍ତ୍ତା, ଛେନା ୱିଥ୍ ରାବିଡ଼ି। ମୁଁ ରାବିଡ଼ି ବାଲା ଛେନା ଭଲ ପାଏ, ସେଥିପାଇଁ ଆଜି ମଗେଇଥିଲି। କ୍ଷୀର ଖାଇବ?
ନା, ଛେନା କ୍ଷୀର।
କାଳେ ଛେନା ଖାଇବନି। ଭଲ ଅଛି। ପାଣି ବୋଟଲ ନେବ? ସବୁ ମୁଁ ମନେ ପକାଉଛି, କିଛି ମନେ ପକାଉନ। ଦଉଛି ର। ତାଙ୍କୁ ମୁଁ ସବୁ ମନେ ପକାଉଛି। ଘୋଡ଼େଇ ହେବାକୁ ବେଡ଼ସିଟ୍ ମନେ ପକେଇଲି, ଆଉ କ୍ରିମ୍, ପାନିଆ ସବୁ ମନେ ପକେଇଲି। ଆଉ ବେଡ଼ସିଟ୍ ଆମେ ହେଲେ ସୁରଟରୁ ରିଟର୍ଣ୍ଣ କରିଥିଲୁ। ସେ ସେକେଣ୍ଡ ଏସି ଥିଲା ଆମର। ଆମର ଥିଲା କେଉଁ ଥାର୍ଡ଼ ଏସି ନା second AC? Second AC. Second AC ଆମର ଥିଲା, ବଟ୍ ସେଥିରେ ନଥିଲା ବେଡ଼ସିଟ୍। ଗଲାବେଳକୁ ପୁରା ବ୍ଲାଙ୍କେଟ୍, ବେଡ଼ସିଟ୍ ଡବଲ୍, ସବୁ ଡବଲ୍ ଡବଲ୍ ଥିଲା ନା, ଆହୁରି ମୁଣ୍ଡ ଉପରେ ଆମେ ଥୋଇଥିଲୁ। କିନ୍ତୁ ଆସିଲା ବେଳେ ଟ୍ରେନ୍ରେ କିଛି ନାହିଁ। ବହୁତ ହଇରାଣ। ଆଡ଼େ ଏସି, ସାଡ଼େ ମାନେ ଏତେ ଶୀତ, ଆମେ ରାତି ସାରା ଶୋଇନୁ। ତ ତାଙ୍କୁ ଗୋଟେ ବେଡ଼ସିଟ୍ ଏକ୍ସଟ୍ରା ଥିବ ନଥିବ ଛାଡ଼, ଟ୍ରେନ୍ର ଏକ୍ସପିରିଏନ୍ସ ତ ଆମର ହେଇଗଲା। ତାଙ୍କୁ ଗୋଟେ ବେଡ଼ସିଟ୍ ବି ଦେଇଦେଇଛି, ପ୍ୟାକ୍ ହେଇଯାଇଛି ବ୍ୟାଗ୍ରେ। ଏବେ ପାଣି ବୋଟଲ ଗୋଟେ ପ୍ୟାକ୍ କରିଦେବା। ଆଉ ଆସିଲା ବେଳକୁ ଖାଲି ଫୋନ୍, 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 ଫୋନ୍ ଖାଲି ଚାଲିଛି। ନେଲୁ ବୁଧୁ, ବାପାଙ୍କ ବ୍ୟାଗ୍ ରଖିଥିଲୁ, ସାଇଡ଼୍ରେ ଜାଗା ଥିବ। ଓ ହେଇ, ସେ ସାଇଡ଼୍, ସେ ସାଇଡ଼୍। ହୁଁ, ନାଇଁ, ତାଙ୍କୁ ହେଇଯିବ, ହେଇଯିବ। ଏଇଠିକୁ ପାଣି ବି ହେଇଯିବନି। କ'ଣ ପାଇଁ ତମେ କହିଲ ଚାରିଟା, ମୁଁ ତିନିଟା ଦେଲି।
ଭୋକ ହଉନି ନା? ମୁଁ ଖାଇଲି 10ଟା 11ଟା, ଖାଇଲି କେତେଟା? 4ଟାରେ।
ଖାଇଲ 4ଟାରେ ଲଞ୍ଚ କଲ, 3:30ରେ ଲଞ୍ଚ କରିଥିଲ। ଏବେ 8ଟା, 8:10। ଆମର ଆଜି ଜଲ୍ଦି ଜଲ୍ଦି ଡିନର୍ ସରିଲାଣି। ଜଲ୍ଦି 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 ହେଲେ କ'ଣ ହେଲା? ତମେ ତ ମୋତେ କହିଲ ନା 4ଟାରେ 4ଟା ରୁଟି ଖାଇବି, ମୁଁ ତମକୁ 3ଟା ଦେଲି। ମୁଁ ଜାଣିଥିଲି କୁନ୍ଥେଇବ ବା ନଖରା ଦେଖେଇବ। 3ଟା ଦେଲି। ମୁଁ କହିଲି ଆମର ଏତିକି ବେଳକୁ କିଏ ଖାଇବ? ଦେଖନ୍ତୁ ଆମ ଘର କେମିତି ସଜା ହେଇଛି। ଦିୱାଲି ଗଲା, କିନ୍ତୁ ଆମର ଲ୍ୟାମ୍ପ ଲାଗିଛି, କ୍ୟାଣ୍ଡେଲ୍ ଲ୍ୟାମ୍ପ। ବଢ଼ିଆ ଦେଖାଯାଏ, ମୋତେ ବଢ଼ିଆ ଲାଗେ। କିନ୍ତୁ ଟିକେ ମେସି ହେଇଛି, କାହିଁକିନା ଆଉ ପ୍ରେଗନେଣ୍ଟ ଲୋକ ମୁଁ ଏଇନେ ଅଛି। ମୋର ଚାରିଆଡ଼େ ଖାଲି ମେଡ଼ିସିନ ପଟା। ଆପଣମାନଙ୍କୁ ମୁଁ ଦେଖେଇନି, ମୋର ଆଇରନ୍ କ୍ୟାଲସିୟମ୍ ମେଡ଼ିସିନ ବି ଆସିଯାଇଛି। ଏଠି ଦେଖନ୍ତୁ, ଏଠି 2ଟା ଷ୍ଟ୍ରିପ୍ ରଖିଛି, ଆଉ ବାକି ମୋର ହଜବେଣ୍ଡ ଡ୍ରରେ ରଖିଛନ୍ତି। କହିଲେ ଗୋଟେ ମାସ ପାଇଁ, ଗୋଟେ ମାସ ପାଇଁ ତିନିଟା ତିନିଟା କହିଲେ, ଆଉ ଭିତରେ ରଖିଦେବା, ଏପଟ ସେପଟ ହେଇଯିବ। ସେ ସେତିକି ସରି ସାରିଲେ ଇଏ ବାହାରିବ। ମୋ ଝିଅ କେତେ କେୟାରିଂ, ତମେ ଏତେ କାହିଁ ହଉଛ ଅଭିଲା?
ଆଉ ରାତିରେ କିଛି ଖାଇବିନି, ଯାହା ସକାଳେ ଯାଇ ଖାଇବି।
ସକାଳେ ଖାଇବ? ସେ ଖାଇବେନି, ତୁ ନେଇ ଆମର କୋଉ କେକ୍?
ନଷ୍ଟ ହବ।
ଚକୋଲେଟ୍ ଚକ ପୁଣି ସେ ଖାଇବେନି, ଚକ ପୁଣି ସେ ଖାଇବେ କି ନାହିଁ? ଫ୍ରୁଟ୍ ବାଲା କେକ୍ ଏଟା ପାପା ଆଣିଥିଲେ। ମା, ମୁଁ ସେ ଖାଇବେନି। ମା ନେଇଆ ଯା। ତାଙ୍କ ବ୍ୟାଗ୍ରେ ନେଇକିରି କେକ୍ ପୁରେଇଛି, ଦେଖୁଛ? ହୁଁ, ନେଇଆ ଆମର, ତୁ ଖାଇବୁ, ନେଇଆ। ପାଗଳ ମାତିଛି ଆମ ଘରେ, ଆମ ଘରେ। ହୁଁ, ଗୁଦୁ ପାଗଳ। ଏଠି ଗୋଟେ ରୁଟି ବଳିଲା, ମୁଁ ଖାଇଦେଉଛି 8ଟା ବେଳକୁ। ମୋତେ ବି ଟିକେ ଟିକେ ଭୋକ ଆସୁଥିଲା, ଖାଇଦେଉଛି ଥାଳିଟା। ଖାଇଦେଇକି ଥାଳିଟା, ଅଇଁଠା ଥାଳିଟା ପକେଇବିନି, ସେ ଯିବେ। କହନ୍ତି କି କୁଆଡ଼େ ବାହାରକୁ ଗଲେ ଅଇଁଠା ପକେଇବା କଥା ନୁହେଁ। ମୁଁ ତ ଏଇଟା ଖାଇକି ଥାଳିଟା ଉଠେଇଦେବି। ରେଡ଼ି ରୁହ। ଥାଳିଟା ବିଛୁଳେଇ ଦେ। ସାର୍ ରେଡ଼ି ହେଇଗଲେ। ଆଉ ତମେ ଅଟୋରେ ପଳାଅ, ତମେ ଅଟୋରେ ପଳାଅ। କାହିଁକି ରୁହ?
ତ ଏଠୁ ଗଲେ ଚାଲିକି ଯିବାକୁ ସେଠି।
କୋଉଠୁ?
ଏଇ ଜଟଣୀରୁ।
ରୁହ, ମୁଁ ଥାଳି ବିଛୁଳେଇ ସାରେ।
ଆଜ୍ଞା।
ଆସିଲେ କାଲି ଆଡ଼କୁ କ'ଣ ତା ବୋଲି ଗୋଟେ ଦୂର ବାଟ ଯାଉଛ ନା ନାଇଁ? ସେଇଟା ହେଲା କଥା। ଆସିବାର ହେଲେ ଆସନ୍ତନି କି? ଆଉ କ'ଣ ସିଆଡ଼େ ରହନ୍ତ? ଗୋଟେ ଦୂର ବାଟକୁ ଯିବାଟା। ପାପା ଗଲେ ଦୂର ଦେଶ। ଏମାନେ ଗଲେ ତଳକୁ ଛାଡ଼ିବାକୁ, ମୁଁ ରହିଲି ଉପରେ। ବାଏ। ସୋ ଫ୍ରେଣ୍ଡସ୍, ହଜବେଣ୍ଡ ଗଲେ ଫାଇନାଲି। ତାଙ୍କୁ ଯାଇଛନ୍ତି ଛୁଆ ଛାଡ଼ିବା ପାଇଁ ତଳକୁ। ଛୁଆ ତାଙ୍କୁ ଛାଡ଼ିବା ପାଇଁ ତଳକୁ ଯାଇଛନ୍ତି, ଆଉ ମୁଁ ବାଲକୋନିରେ ଠିଆ ହେଲି। ଟାଉନ୍ ବସ୍ରେ ଯିବେ କହୁଛନ୍ତି, ଆଡ଼େ ଅଟୋରେ ଯିବେ କହୁଛନ୍ତି। 9:30ରେ ଟ୍ରେନ୍ ଅଛି ଆଡ଼େ, କିନ୍ତୁ ବସ୍ ସବୁତକ ମାନେ ସବୁ ଫେରିବାର, ଆଉ ଯାଉନାହାନ୍ତି, ବାପସ ଯାଉନାହାନ୍ତି। ତ ବସ୍ ସବୁ ଫେରି ଆସିଲେଣି। ଅଟୋରେ ଯିବେ କି କେଉଁଥିରେ ଯିବେ ଠିକ୍ ଠିକଣା ନାହିଁ। ଆଉ ଏମାନେ କୁହୁ ବର୍ଷା ହେଇଛନ୍ତି ଛାଡ଼ିବା ପାଇଁ। ଦେଇ ବି ଆସିଥିଲା ସନ୍ଧ୍ୟାବେଳେ ଘରକୁ, ମାନେ ଦେଇ ଆସି ସାରିଛି, ବଟ୍ ଇଏ ତ ପଳେଇବେ ନା, ତ ହାଟ ଆମର ହେଇନି, ପରିବାପତ୍ର କିଛି ନାହିଁ। ସକାଳ ହେଲେ ଦେଇ ବି ତା କାମରେ ପଳେଇବ, ଆଉ ପରିବା କିଏ ଦେବ? ଇଏ ଥିଲେ ପରିବା ଦିଅନ୍ତି। ତ ମୁଁ ଦେଇକି ପଠେଇଦେଲି ପରିବା ଆଣିବାକୁ ଯା। ଦେଇ ପରିବା ଆଣିବାକୁ ଯାଇଛି, କିଛି ନାହିଁ, ଆଳୁ ଫାଳୁ କିଛି ନାହିଁ। ତ ଇଏ ଯାହାହେଲେ ଯାଇକିରି ଗୋଟେ ଦିନ ରହିବେ, ଫେରିଲା ବେଳକୁ 2 ଦିନ ଉପରେ। ଟ୍ରେନରେ ତ ଅଧେ ସମୟ ପଳେଇବ, ଗୋଟେ ଦିନ ଲେଖା ଟ୍ରେନରେ ପଳାଉଛି, ଗୋଟେ ରାତି ଲେଖା। ତ ହଁ, ମୋ ହଜବେଣ୍ଡ ଯାଉଛନ୍ତି କାଲକାଟା, କୋଲକାତା। ଆମେ ଆଗରୁ କାଲକାଟା କହୁ, ଏବେ ହେଲା କୋଲକାତା। ହଜବେଣ୍ଡ ଯାଉଛନ୍ତି କୋଲକାତା ଆଉ ମୁଁ ସ୍ୟାଡ଼। ସେ ଯେବେ ବି ଯାଆନ୍ତି ଏମିତି ବାହାରକୁ, ଆଉ ମୁଁ ସ୍ୟାଡ଼ ହେଇଯାଏ। ଆଗରୁ ତ କୋଉ ଛୋଟିଆ ବେଳେ ଇଏ ଯାଆନ୍ତି, ମୁଁ ପୁରା କାନ୍ଦେ, ପୁରା ବାଡ଼େଇ କଚାଡ଼ି ହେଇକିରି କାନ୍ଦେ। ଆଉ ଇଏ ସେତେବେଳେ ଯାଆନ୍ତି 3-4 ଦିନ, ସପ୍ତାହେ ପାଖାପାଖି। ଏବେ ହେଲେ ଏଇଥରକଟା ଗୋଟେ ଦିନ ପାଇଁ ଯାଉଛନ୍ତି, କିନ୍ତୁ ଏଇଥିରେ 2 ଦିନ ପଳେଇବ ଯିବା ଆସିବାରେ। କିନ୍ତୁ ଆଗରୁ ଯାଆନ୍ତି ପୁରା ସପ୍ତାହେ ପାଖାପାଖି ଲାଗିଯାଏ ଫେରୁ ଫେରୁ। ତ ମୁଁ ପୁରା ବାଡ଼େଇ କଚାଡ଼ି ହେଇକିରି କାନ୍ଦେ। ସେଇଟା ଗୋଟେ ଏନର୍ଜି, ମାନେ ହଜବେଣ୍ଡ ଏଇଠି ଥିବେ, ସେଇଟା ଗୋଟେ ଏନର୍ଜି ପଜିଟିଭ୍। ତ ଏମିତି ସବୁକିଛି ବୁଝିପାରିବେନି କିଏ କିଏ କାହାର ଫିଲିଙ୍ଗସ୍ କ'ଣ, କାହାର କ'ଣ କେମିତିଆ ଫିଲିଙ୍ଗସ୍। ତ ମୋତେ ଏମିତି ଜମା ଭଲ ଲାଗେନି। ମୁଁ ବି ଆଜି ବି ସେମିତି ସ୍ୟାଡ଼ ସ୍ୟାଡ଼ ଅଛି। ସକାଳୁ ସ୍ୟାଡ଼ ସ୍ୟାଡ଼ ଥିଲି, କିଛି ବି ବ୍ଲଗ୍ କରୁନଥିଲି। କିନ୍ତୁ ଭାବିଲି ନାଇଁ, ଆପଣମାନଙ୍କୁ ଜଣେଇବି ନା, ମୋର ତ ଡେଲି ବ୍ଲଗ୍ ଆଉ ଡେଲି ଅପଡ଼େଟ୍ ଦେବି ଯେ ଇଏ ଯାଉଛନ୍ତି କୋଲକାତା। ତ ଅପଡ଼େଟ୍ ବସ୍, ତ ଅପଡ଼େଟ୍ ଦେବାକୁ ଆସିଗଲି। ତ ୟାଙ୍କର ଏକ୍ଜାମ୍ ଅଛି କାଲି, ତ ଏକ୍ଜାମ୍ ପାଇଁ ଯାଉଛନ୍ତି, ତାଙ୍କ ଅଫିସ୍ ତରଫରୁ ଏକ୍ଜାମ୍। ଆପଣମାନେ କହିବେ କେଉଁ ଏକ୍ଜାମ୍? ତ ଅଫିସ୍ ତରଫରୁ ଏକ୍ଜାମ୍, ଜବ୍ ତରଫରୁ ହିଁ ଏକ୍ଜାମ୍। ତ ସେଇ ଏକ୍ଜାମ୍ ପାଇଁକା ଇଏ ଯାଉଛନ୍ତି ଆଉ ଏକ୍ଜାମ୍ ଟ୍ରେନିଂ ଏଥିପାଇଁକା ଯାଉଛନ୍ତି। ଗୋଟେ ଦିନର ଅଛି କାମ, ସାରିକିରି ଆସିଯିବେ। ତ ଏମାନେ ଯାଇଛନ୍ତି ଛାଡ଼ିବା ପାଇଁ। ଖାଇଲେ ରୁଟି, ମାତ୍ର 2ଟା ରୁଟି ଖାଇଲେ। ଆମର ଏଇ ଟାଇମ୍ରେ ଡିନର୍ ନୁହେଁ ନା, ଏଇ ଟାଇମ୍ରେ 8ଟା ବେଳେ ବି ଡିନର୍ କରୁଥିବେ ଲୋକ, କିନ୍ତୁ ଆମର ଟୋଟାଲି ନୁହେଁ, 10ଟା ପରେ। ତ 2ଟା ରୁଟି ଯାଉ ଛେନା ମଗେଇଥିଲି ମୁଁ, ଛେନା ରାବିଡ଼ି ଆଉ ଆଳୁ ବଘରା ଥିଲା। ଲଞ୍ଚରେ ବନେଇଥିଲି ଫୁଲକୋବି ନାଡ଼ ଭଜା ଆଉ ଆଳୁ ବାଇଗଣ ବଘରା, ଭାତ, ଡାଲି। ତ ଏମିତି ମୋତେ ମନଟା ଖାଲି ତାଙ୍କ ପାଖରେ ସିଆଡ଼େ ସିଆଡ଼େ। ଏମାନେ ଯାଇଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି, ବସ୍ରେ ଯିବେ କି ଅଟୋରେ ଯିବେ, ଛାଡ଼ିକି ଆସିବେ। ଦେଇ ତାର ହାଟକୁ ଯାଇଛି, ସବୁ ପରିବାପତ୍ର ମୁଁ କହିଛି ଆଣିବା ପାଇଁ, ଟିକେ ପାଳଙ୍ଗ ଶାଗ ଫାଗ ଆଣିକି ଆସିବ। ଆମ ରୋଷେଇ ବି ଖତମ ହେଇଗଲା। ଯଦି ଆମେମାନେ କ'ଣ ଖାଇବୁ, ଭଜା ଭଜି ଆଉ ଟିକେ କରିବୁ କରିବୁ, ନହେଲେ ନାହିଁ। ତ ଏମିତି ତ ୱିଶ୍ କରିଦେବା ଯେ ଯାଇକିରି ଭଲରେ ଭଲରେ ଆସିଯାଆନ୍ତୁ ଆପଣମାନଙ୍କ ଭାଇ ଆଉ ରାଜ ଭାଇ। ରାଜ ଭାଇ ଯାଇକି ଭଲରେ ଭଲରେ ଆସିଯାଆନ୍ତୁ ଆଉ ତାଙ୍କର ଯେଉଁ କାମ ଅଛି ସେ କାମଟା ବି ସକ୍ସେସଫୁଲ୍ ହେଇଯାଉ। ଆଉ ଚାଲନ୍ତୁ, ମୁଁ ଟିକେ ପରେ ମିଶୁଛି, ଟିକେ ମୁଡ଼୍ ଭଲ ହେଇଯାଉ। ଆଜି ପୁଣି ଶୋଇବା ପାଇଁ ଚିନ୍ତା ମୋର ବହୁତ। ଚାଲନ୍ତୁ, ଏ ପିଲା ଆସିସାରନ୍ତୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ।
12 16 ଆଡ୍ ହେଇପାରିବନି, କାହିଁକିନା ଡିନୋମିନେଟର ସେମ୍ ନହେଲେ ତାହେଲେ ଆମକୁ ଆଉ ଗୋଟେ LCM ବାହାର କରିବାର ଅଛି। LCM ମାନେ ହେଉଛି 12 16। 12 16 ହେଲା, ତାକୁ ଆମେ LCM କରିବାର ଅଛି, ମିନ୍ସ 2 2 6 12 2 4 ଯା।
ହଁ, LCM କଲେ 48ଟା କୋଉଠୁ ଆଇଲା?
ଆକୁ ମଲ୍ଟିପ୍ଲିକେସନ କଲୁ ନା।
ଆଉ 52ଟା?
52ଟା ଆଇଲା କାହିଁକିନା 12 4 ଯା 48 ହେଲା, ତ ଏଇ ଯୋଉ 4 ଅଛି, ତାହେଲେ ସେ ଉପରେ ବି ସେମ୍ ହବ।
3 2 ଯା 6, 6 2 ଯା 12, 12 2 ଯା 24, 24 ଯା 48। ହଁ, ଓହୋ, ଏଇଟା ଯଦି 48 ହେଲା, 48 12 ଡିଭିଜନ କରିକି ତୁ 4 ଇଏ କଲୁ ନା କ'ଣ?
ସୋ ଫ୍ରେଣ୍ଡସ୍, ଶୋଇବାକୁ ଆସିଗଲି। ପୁରା ବ୍ୟାଡ଼ଲି ମିସ୍ କରୁଛି ହଜବେଣ୍ଡକୁ, ବହୁତ ହି ମିସ୍ କରୁଛି, ବହୁତ ହି ମିସ୍ କରୁଛି। ମୋର ସବୁଦିନ ରାତିରେ କେୟାର କରନ୍ତି। ଆଉ ଗୋଟେ ଦିନରେ ଆସିଯିବେ, କିନ୍ତୁ ମୁଁ ବହୁତ ମିସ୍ କରୁଛି। ମେଡ଼ିସିନ ଖାଇଲୁ, ପାଣି ପିଇଲୁ, ସବୁ ମନେ ପକାଇ ଦିଅନ୍ତି। ଆଉ ସେ ତାଙ୍କର ଏବେ ଟ୍ରେନରେ ଶୋଇପଡ଼ିଥିବେ। ସେ ତାଙ୍କର ଏବେ ଟ୍ରେନରେ ଶୋଇପଡ଼ିଥିବେ। ଆମେମାନେ ସବୁ ଖାଇଲୁ। ମୁଁ ଟିକେ ବାଇଗଣ ପୋଡ଼ା ଖାଇଲି, ସେତେବେଳେ ତ ପଟେ ରୁଟି ଖାଇଥିଲି। ତାପରେ ଛେନା ରାବିଡ଼ି ଟିକେ ଖାଇଲି, ଭାତ ଏତିକି ଖାଇଲି, ବାଇଗଣ ପୋଡ଼ା ଟିକେ ଖାଇଲି ଲଗେଇକିରି। ଆଉ ଆଜି ଆମର ନନଭେଜ୍ ଡେ ଥିଲା, କିନ୍ତୁ ବୁଧବାର ଅଛି, ହଜବେଣ୍ଡ ବୁଧବାର ଗଲେ। ତ ଆମର ଆଜି କିଛି ନନଭେଜ୍ ବି ହେଇନଥିଲା, କାହିଁକିନା ଚନ୍ଦ୍ରଗ୍ରହଣ ଥିଲା। ତ ତା ପରଦିନ କାହିଁ କିଛି ଇଚ୍ଛା ହେଲାନି ଖାଇବା ପାଇଁ ନନଭେଜ୍ ଫନଭେଜ୍। ତ ନନଭେଜ୍ ନାହିଁ, ସାଧା ଖାଇଲୁ ଦିନରେ।
ରାତିରେ ବି ସାଧା ଆଉ ବାଇଗଣ ପୋଡ଼ା ଟିକେ ଖାଇଲି। ଆଳୁ ବାଇଗଣ ବଘରା ଦିନର ଥିଲା, ଯେଉଁ ଦେଇଥିଲି ଆଙ୍କୁ। ତାପରେ ଝିଅକୁ ଖୁଆଇଦେଲି ଭାତ ଆଳୁ ବଘରା ଗୋଳେଇକିରି। ଛେନା ଟିକେ ସମସ୍ତେ ଖାଇଦେଲୁ, ସମସ୍ତେ ଟିକେ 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 ଛେନା ଖାଇଦେଲୁ ଆଗ, ତାପରେ ସବୁ ଖାଇଲୁ। ଆଉ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା କୁହୁର ଆଜି ବହୁତ ସାରା ହୋମୱାର୍କ ଥିଲା, ତାକୁ ଦେଇ ଦେଖୁଥିଲା। ଆଉ ମୁଁ ସେତେବେଳେ ପିଲା ପାଠ ପଢ଼ିବ, ଆଉ ବ୍ଲଗ୍ କ'ଣ କରିବି? ସହଜେ ଇଏ ଜଣେ ଘରୁ ଦୂର ବାଟକୁ ଗଲେ ଗୋଟେ କେମିତି ଲାଗେ, ତ ଭଲ ଲାଗୁନଥିଲା ମନ ଟିକେ। ଆଉ ଶୋଇବାକୁ ଆସିଗଲି ଏଇନେ। ମୁଁ କୁହୁକୁ ଦିନରୁ କହିଲି, ପାପା ପଳେଇବେ, ତୁ ମୋ ପାଖରେ ଶୋଇବୁ। ବଟ୍ ସେ ମନା କଲା, କହିଲା ନାଇଁ, ମୁଁ ତୋ ରୁମ୍କୁ ଯିବିନି, ତୁ ଆମ ରୁମ୍କୁ ଆସେ। ଏବେ ହେଇଗଲାଣି ଟାଇମ୍ 12ଟା 25, 12ଟା 20। ତ ମାମା, ତୁ ଆମ ପାଖକୁ ଆସେ। ମୁଁ କହିଲି, ତୁମ ବେଡ଼୍ରେ ଜାଗା ହେବନି ତ ଏକରେ, ଦୁଇରେ ତୁମ ବେଡ଼୍ରେ ମୋତେ ନିଦ ବି ହେବନି ନା, ତୋତେ ତୋ ରୁମ୍ରେ ବି ମୋତେ ନିଦ ହେବନି ତୋ ବେଡ଼୍ରେ, କହିଲା। ତ ସେ ମୋ ରୁମ୍କୁ ଆସିଲାନି। ଦୁଇରେ କଥା ହେଲା, ସେ ଗୋଡ଼ ଫୋଡ଼ ବି ରାତି ସାରା ବୁଲଉଛି। ତା ପାଖରେ ଶୋଇବାଟା ପେଟରେ ଗୋଡ଼ ବଜେଇଦେବ, ସେଇଟା ହେଲା ରିସ୍କି। ତକିଆ ବାଡ଼ ଦେଇକିରି ମୁଁ ଶୋଇଥିଲି ଯେତେବେଳେ ଦେଇ ଯାଇଥିଲା ଗାଁକୁ, ତାର ମୋର ଶୋଇଲୁ, ତା ପାପା ହଲ୍ରେ ଶୋଇଲେ 2 ଦିନ। ତକିଆ ବାଡ଼ ମୁଁ ମଝିରେ, ତା ପାପା ଶୋଉଥିଲେ। ତାପରେ ତା ପାପା କହିଲେ, ମୋତେ ଜାଗା ହେଉନି ତୁମ ମା ଝିଅଙ୍କ ଭିତରେ, ଆଉ ମୁଁ ଶୋଇବିନି ଏଠି, ମୁଁ ହଲ୍ରେ ଶୋଇବି। ତା ପାପା 2 ଦିନ ହଲ୍ରେ ଶୋଇଲେ, ସେ 2 ଦିନ ଯାକ ମୁଁ ମଝିରେ ତକିଆ ବାଡ଼ ଦେଇକି ଶୋଇଛି। ତ ଏବେ ଆଉ ଆଜି ଆଉ ନ ଆସିଲେ ନାହିଁ କିଏ, ମୁଁ ପଛେ ଲାଇଟ୍ ଜଳେଇକି ଶୋଇବି। ଜିରୋ ପାୱାର ଲାଇଟ୍ ଲଗା ହେଇଯାଇଛି ମୋର ସେଠି, ଦେଖାଉଛି। ଦେଖନ୍ତୁ, ଛୋଟିଆ ବଲ୍ଟା ଲାଗିଛି, ସେଇଟା ମୁଁ ଜଳେଇକିରି ଶୋଇବି। ବାକି ସାଡ଼େ ବି ସବୁ ସେଇଟା ଲାଇଟ୍, ଯେଉଁ ଜିରୋ ପାୱାର ଲାଇଟ୍, ସେଇଟା ଲଗା ହେଇଛି ଅରେଞ୍ଜ କଲର୍ର। ଦେଇକି ଲାଗିବ ଏଇଟା, ବାଥରୁମ୍ ଯିବୁ, ସେଇଟା ଲାଗିବ। ବାକି ସେମାନଙ୍କ ରୁମ୍ ବି ଆଜି ଖୋଲା, ସବୁବେଳେ ବନ୍ଦ କରି ଶୁଅନ୍ତି। ଏସି ଅବଶ୍ୟ ଲଗା ହେଉନି। ଆଉ ମୋର ଏକାଠିଆ ଏଇଠି ଶୋଇବି, ତାଙ୍କ ତକିଆ ମୋ ତକିଆ କୁଣ୍ଢେଇକି ଶୋଇବି। ତ ଆଜି ମୁଁ ଏଇ ପ୍ୟାଣ୍ଟଟା, ଦୁଇଟା ପ୍ୟାଣ୍ଟ ମୁଁ ଆଣିଛି କମ୍ବୋରେ, 364ରେ ଦୁଇଟା। ଏଇଟା ମୁଁ ଟ୍ରାଏଲ୍ କରିଥିଲି, ମୁଁ ଏଇଟା ଗୋଟେ ଆଜି ଟ୍ରାଏଲ୍ କରିଦେଇଛି। ଆଉ ଏଇଟା ଗୋଟେ କାଲି ଆଡ଼କୁ ପିନ୍ଧିବା, ଦେଖିବା। ମୋତେ ଏଇ ଟାଇମ୍ରେ ପଲାଜୋ ପିନ୍ଧିବାକୁ ଭାରି ଇଚ୍ଛା ହେଉଛି। ମୋ ଟପ୍ସ ଗୁଡ଼ାକ ଏପଟେ ରହିଛି। ତ ପ୍ୟାଣ୍ଟ ଦୁଇଟା ମୁଁ ଆଣିଥିଲି, କଟନ୍ ଅଛି, ଏମିତି ପ୍ରିଣ୍ଟ ହେଇଛି। ତ କେମିତି ଲାଗେ କହିବେ, ନିଜର ପାର୍ଟନର୍ ଏମିତି ଯାଇଥିବେ କାମରେ, କେତେ କଷ୍ଟ ଲାଗେ କହିବେ? ବହୁତ କଷ୍ଟ ଲାଗେ। ଗୋଟେ ଆଦତ ନା ଆମର ଯେ ଆମ ହଜବେଣ୍ଡ ଆମ ପାଖରେ ଅଛନ୍ତି। ଯେତେ ରାତି ସାରା ସେ ଘୁଙ୍ଗୁଡ଼ି ମାରନ୍ତି, କିଛି ବି ହୁଅନ୍ତିନି। କି ମାନେ ଇଏ ମୋ ହଜବେଣ୍ଡ ତ ଶୋଇଲେ ମାନେ ସିଧା ସକାଳେ। ଆଉ ସେ କାଶେ ଖୁଁ ଖୁଁ ଡାକି ଦରକାର ଥିଲେ ମୁଁ ଡାକିଲେ ସେ ଉଠିବେ, କିନ୍ତୁ ନହେଲେ ସେ ଛାଁ ଉଠିବେନି। ତ କିନ୍ତୁ ଗୋଟେ ଆଦତ, ମଣିଷଟା ମୋ ପାଖରେ ଶୋଇଛନ୍ତି, ଗୋଟେ ଷ୍ଟ୍ରେନ୍ଥ ଏମିତି। ଆଉ ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଛାଡ଼ନ୍ତୁ, ଏତେ ମିସ୍ କରିବା ବି ଭଲ ନୁହେଁ। ତ ସେ ଯାଇକି ତାଙ୍କ କାମରେ ସକ୍ସେସଫୁଲ୍ ହେଇକି ଆସିଯାଆନ୍ତୁ। ମୋତେ ଖାଲି ଶୋଇବା ଚିନ୍ତା ଥିଲା ରାତିରେ, ମୁଁ କେମିତି ଶୋଇବି ଏକାଟିଆ, ଏକାଟିଆ କେମିତି ଶୋଇବି? ହଁ, ନିଦ ତ ହେବନି ଆଜି ଭଲସେ, କାହିଁକିନା ମର୍ଣ୍ଣିଂରେ ସ୍କୁଲ ଇଏ ଛାଡ଼ନ୍ତି ଦେଇ ଇଏ, ମୁଁ ବି ଉଠେ। ମୁଁ କାହିଁକିନା ନିଦ ହୁଏ ନା, ସେଇ ସ୍କୁଲ ଯିବା ଟାଇମ୍ରେ ଝିଅର ନିଦ ହୁଏ ନା ବିଲକୁଲ। ଦେଇ ଉଠିକି ଏଇଠି ଟିଫିନ୍ ଫିଫିନ୍ କୋଉଦିନ ଦିଏ, ମୁଁ କୋଉଦିନ ଦିଏ। ଦେଇ ପ୍ରାୟତଃ ଦିଏ, ଆଉ ମୁଁ ବେଳେବେଳେ ଦିଏ। ଦେଇ ମୁଣ୍ଡ କୁଣ୍ଡେଇ ଦିଏ, ସଜ କରିଦିଏ, ଆଉ ଇଏ ତାଙ୍କର ୟୁନିଫର୍ମ ପିନ୍ଧେଇ ଦିଅନ୍ତି, ତଳେ ନେଇ ଛାଡ଼ି ଦିଅନ୍ତି। ମୁଁ ଏମିତି ଆଜି ରାତିରେ ନିଦ ହେବନି, ଝିଅ ସ୍କୁଲ ଯିବ, ଏମିତି ସବୁ। ଆଉ ତ ବହୁତ ଇଏ ଲାଗୁଛି। ଚାଲନ୍ତୁ, ଆଉ କ'ଣ କହିବି? ସେମାନେ ସବୁ ତାଙ୍କର ଶୋଇବାକୁ ତାଙ୍କ ରୁମ୍କୁ ପଳେଇଗଲେ। ଏବେ ଚାଲନ୍ତୁ, ମୁଁ ବି ଶୋଇପଡ଼େ। ଫ୍ରେଣ୍ଡସ୍, ମୁଁ ବି ଶୋଇପଡ଼େ। ମୁଁ ବି ମେଡ଼ିସିନ ଖାଇକି ଆସିଲି, କ୍ୟାଲସିୟମ୍ ଖାଇଲି, ଆଇରନ୍ ଖାଇଥିଲି ମର୍ଣ୍ଣିଂରେ। ଡକ୍ଟର କହିଲେ ଯେ ଆଇରନ୍ ଆଉ କ୍ୟାଲସିୟମ୍ ମିଶେଇକିରି ଖାଇବନି, କାହିଁକିନା ପେଟ ଗ୍ୟାସ୍ ହେବ, ମିଶେଇକି ରାତି ଟାଇମ୍ରେ ଖାଇବନି। କିନ୍ତୁ ଆଜି ମୁଁ ରାତି ଟାଇମ୍ରେ ଖାଇଲି, ଦିନରେ ଏତେ ଭଲସେ ଖାଇନଥିଲି। ଏକରେ ଇଏ ଯିବେ ବୋଲି ଆଜି ସକାଳଠୁ ମୋତେ ଭଲ ଲାଗୁନଥିଲା ମନ, ପଳେଇବେ ପଳେଇବେ। ସନ୍ଧ୍ୟାବେଳେ ଆଇଲେ, 3:30ରୁ ଆସିଲେ, ଲଞ୍ଚ କଲେ, ଟିକେ ରେଷ୍ଟ କଲେ, ଆଉ ତାଙ୍କର କ'ଣ ପଢ଼ିଲେ ପାଠ, ଏକ୍ଜାମ୍ ଦେବେ ଯେଉଁ କାଲି। ତ ଏମିତି ହେଇକିରି ସନ୍ଧ୍ୟାବେଳକୁ ଚା ଟିକେ ମିଶିକି ପିଇଲୁ, ଭଲ ଲାଗୁଥିଲା ମନ। ତାପରେ ପଳେଇଲେ, ମନ ଦୁଃଖ ହେଲା। ତାଙ୍କର ଟ୍ରେନ୍ 9:30ରେ ଥିଲା, ଟିକେ 5-10 ମିନିଟ୍ ଲେଟ୍ ଥିଲା ଆସିଲା ଟ୍ରେନ୍। ଟାଇମ୍ରେ ବସି ପଡ଼ିଲେ। ସେକେଣ୍ଡ ଏସି ଅଛି, କେଉଁ ଏସି ବୋଲି ଠିକ୍ ସେ ଜାଣିନଥିଲେ। ଟିକେଟ୍ ଆସିଯାଇଥିଲା ଫୋନ୍କୁ। ତାପରେ ତାଙ୍କର ମୁଁ ପଚାରିଲି, ମୁଁ ତାଙ୍କୁ ବେଡ଼ସିଟ୍ ଦେଉଥିଲି ନା, ମୁଁ କହିଲି ଏସି ତ ନିଶ୍ଚୟ ଥିବ।
ତ ସେକେଣ୍ଡ ଏସି ତାଙ୍କର ଥିଲା, ତ ବସି ପଡ଼ିଲେ। ଯାହା ହଉ, ସକାଳେ କାଲି ପହଞ୍ଚିବେ। କାଲି ତାଙ୍କ କାମ ଅଛି, ଏକ୍ଜାମ୍ ଟ୍ରେନିଂ। ତ ଏକ୍ଜାମ୍ ଟ୍ରେନିଂ ସାରିକିରି ପୁଣି ରାତିରେ ଟ୍ରେନ୍ରେ ବସିବେ, ଆଉ ତାପରେ ଆସି ପହଞ୍ଚିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। Take care, love you, good night. ଯଦି ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ପ୍ଲିଜ୍। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ବି ମଧ୍ୟ ଆପଣଙ୍କୁ ମାନଙ୍କୁ ବହୁତ ବହୁତ ଭଲ ପାଏ। Love you so much. ମୁଁ ବସି ବସି ସନ୍ଧ୍ୟାରେ ନଖ ଗୁଡ଼ା ସଫା କରିଦେଲି। ପୁରା ବ୍ଲାକ୍ ନେଲ୍ ପଲିସ୍ ଲଗେଇଲି କି ଡାଇନ ଭଳିଆ ନଖ ଦେଖାଯାଉଥିଲା। ନଖ ପୁରା ପ୍ୟାଚ୍ ପ୍ୟାଚ୍ ହେଇଯାଇଥିଲା ସେ ବ୍ଲାକ୍ ନେଲ୍ ପଲିସ୍ରେ। ଆକୁ ସବୁ କ୍ଲିନ୍ କଲି। କୁହୁକୁ ଦେଇ ମ୍ୟାଥ୍ ପଢ଼େଇଲା। ବର୍ଷା ତାର ଫୋନ୍ ଖେଞ୍ଚିଲା, ଫୋନ୍ ଖେଞ୍ଚି ଖେଞ୍ଚି ବଟଲରେ ପାଣି ପୁରେଇଲା। ଏମିତି ସବୁ ଆମର ସରିଲା ସନ୍ଧ୍ୟାଟା। ଚାଲନ୍ତୁ, ରହିଲି ଏଇଠି, ବାଏ ବାଏ।